ଭଲପାଇବା ତ ଥିଲା, ଅଛି, ରହିବ, ସବୁବେଳେ ରହିବ ଭଲପାଇବା ଦର୍ଶକଙ୍କର। ତେଣୁକରି ଯେଉଁ କଥା ଗୁଡ଼ିକ ବିଗତ ଦିନମାନଙ୍କରେ ଆସୁଥିଲା ଯେ ଦର୍ଶକମାନେ ବିମୁଖ ହେଇଗଲେଣି ସିନେମାରୁ କହିକି, ସେତେବେଳେ ବି ମୋର ବିଶ୍ୱାସ ଥିଲା ଏଇଟା ତ କେବେ ସମ୍ଭବ ନୁହେଁ।
ଧନ୍ୟବାଦ।
ତେଣୁକରି ସେମାନଙ୍କ ପାଇଁ ଆମେ, ତେଣୁକରି ଆଜି ସେଇଟାର ଆଉ ଗୋଟେ ପ୍ରମାଣ ମିଳୁଛି ଯେ ଏତେ ସଂଖ୍ୟାରେ ଦର୍ଶକ ଏଠି ଏକଜୁଟ ହେବା, ଭଲ ପାଇବା ଦେବା। ଏବଂ ମୁଁ ଆଜି ଗୁଡୁ ଗ୍ୟାଙ୍ଗଷ୍ଟରର କଥା କହିବି ଯେ ଅନେକ ଦିନ ପରେ ଗୋଟେ ସିନେମା ଆସିଛି, ଯାହାର ପ୍ରତ୍ୟେକଟି ଜିନିଷକୁ ଆପଣ କେଉଁ ଦିଗକୁ ଯଦି ଆପଣ ଦେଖିବେ, ସେଇ ଦିଗକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ହଁ, ଏଇଟା ଗୋଟେ ଲାଗିଲା ସେଇ ଯେମିତି ପୁରୁଣା ଯେମିତି ସିନେମା ଆମର ହେଉଥିଲା, ସେମିତି ଗୋଟେ କାହାଣୀ ବା ସେମିତି ସଂଳାପ, ସେମିତି ସଙ୍ଗୀତ, ସେମିତି ଡାନ୍ସ, ସେମିତି ଫାଇଟ୍, ପ୍ରତ୍ୟେକ ଜିନିଷ ସେମିତି ନିର୍ଦ୍ଦେଶନା, ପ୍ରଯୋଜନା। ଆଜି ପ୍ରଯୋଜନା ସଂସ୍ଥାର ଗୋଟେ ଏତେ ବଡ଼ ଭୂମିକା ରହିଛି ଏଇ ସିନେମାରେ। ଏହାର ପବ୍ଲିସିଟିଠୁ ନେଇକି ପ୍ରତ୍ୟେକ ଜିନିଷରେ କେଉଁ ଜାଗାରେ ଗୋଟେ ଜାଗାରେ ନାହିଁ ଯେଉଁ ଜାଗାରେ ସେମାନେ ଛୋଟିଆ ସ୍ଥାନ ବି ଛାଡ଼ି ଦେଇଛନ୍ତି। ତେଣୁକରି ଏ ସମସ୍ତଙ୍କର ଯେଉଁ କଲେକ୍ଟିଭ ଏଫର୍ଟ ରହିଛି, ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ସିନେମାଟି ଦର୍ଶକଙ୍କ ଦ୍ୱାରା ବହୁତ ବହୁତ ତାରିଫ। ମୋର ଚରିତ୍ର ଯେତେବେଳେ ଆପଣମାନେ ସିନେମା ହଲ୍କୁ ଆସିବେ, ସେତେବେଳେ ଜାଣିବେ ଯେ ଟ୍ୱିଷ୍ଟ କ'ଣ ରହିଛି। ଏବଂ ଏ ସିନେମାରେ ଆମର ନିର୍ଦ୍ଦେଶକ କୁହନ୍ତି ଅଶୋକ ବାବୁ ଯେ ପ୍ରତ୍ୟେକ 10 ମିନିଟ୍ରେ ଗୋଟେ ଗୋଟେ ଟ୍ୱିଷ୍ଟ ଆଉ ଟର୍ନ ଅଛି। ତେଣୁକରି ସେ ଟ୍ୱିଷ୍ଟ ଆଣ୍ଡ ଟର୍ନ ପାଇଁ ଆପଣ ଆସିଲେ ଜାଣିପାରିବେ ଯେ ମୁଁ ଗ୍ୟାଙ୍ଗଷ୍ଟର ନା ଆଉ କ'ଣ। ସେମିତି ଏଇଠି ଯେଉଁ ମୋ ସାନ ଭାଇଟା ଅଛି, ଇଏ ସେମିତି ଗୁଡୁ ନା ଆଉ କ'ଣ, ଇଏ ମୋଟା ଗୁଡୁ ନା ପତଳା ଗୁଡୁ। ଇଏ କୁହନ୍ତି ମୋର ଦୁଇଟା ମୁଁ କୁହେ ମୋର ତିନିଟା ହିରୋଇନ୍।
Thank you. ଏବେ ପୁଣି ଥରେ ଆମେ ଯେଉଁ ମୋଟ
ଅଛି ୟା ଭିତରେ। ତେଣୁକରି ଏଇଟା ହଲ୍କୁ ଆସିବେ।
ଯେଉଁ ଚିନ୍ତାଧାରା ନେଇ ଆମେ ଆଜି ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ କୋଅପରେଟ୍ କରନ୍ତୁ। ଷ୍ଟେଜ ଉପରକୁ କେହି ବି ଆସନ୍ତୁ ନାହିଁ।
ସେଇଟା ତ ଆଜି ଆମେ ଲୋକଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଯାହାର ଯାହା ଶକ୍ତି ମତ, ଯାହା ଆମର ବି ଶକ୍ତି ମତ, ଆମେ କିଛି ଯାହା ବି ଆମେ କଲେକ୍ସନ୍ କରିପାରିବୁ, ଆମେ ସେଇ ବାହାନଗା ପୀଡ଼ିତମାନଙ୍କୁ ଆମେ ସେଇଟା ଦେବା ପାଇଁ ଚାହିଁବୁ ସେ ଜିନିଷଟା। କିନ୍ତୁ ତା ଛଡ଼ା ଏତିକି ମୁଁ କହିପାରିବି ଯେ ଇଏ ଏମିତି ଦୁର୍ଘଟଣା ଭବିଷ୍ୟତରେ ଆଉ କେବେ ବି ନ ହଉ। କେତେ ପରିବାର ଛାରଖାର ହେଇଗଲା ଏଥିରେ। ପ୍ରଭୁ ଜଗନ୍ନାଥ କରନ୍ତୁ, ଯେଉଁମାନେ ବି ଆଜି ଆମ ସାଙ୍ଗରେ ନାହାନ୍ତି, ସେ ପ୍ରତ୍ୟେକଟି ପରିବାର ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ବଳ ଦିଅନ୍ତୁ। ଏଇ ପ୍ରକାରର ଯେଉଁ ଘଟଣାଟି ଘଟିଛି ତାଙ୍କ ପରିବାରରେ, ତାର ମୁକାବିଲା କରିବା ପାଇଁ। ଏତିକି ହିଁ ମୁଁ କହିବି। ଆଉ ଯେଉଁ ଅମର ଆତ୍ମା ଗୁଡ଼ିକ, ତାଙ୍କୁ ଯେମିତି ସ୍ୱର୍ଗ ମିଳୁ, ଏତିକି ମୋର ପ୍ରଭୁ